ଓମ୍ ଶ୍ରୀ ମା ମଙ୍ଗଳା ଯାତ୍ରା କମିଟି, ଓମ୍ ଶ୍ରୀ ମା ମଙ୍ଗଳା ଯାତ୍ରା କମିଟି ତାର ଅନୁଷ୍ଠାନର ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆଜି ମଞ୍ଚସ୍ଥ କରିବାକୁ ଯାଉଛି ତାର ଅନୁଷ୍ଠାନର ସର୍ବଶ୍ରେଷ୍ଠ ବାଣିଜ୍ୟ ନାଟକ ବାଳୀବଦ୍ଧ। ଏ ମଞ୍ଚକୁ ଉଦ୍ଘାଟନ କରିବା ପାଇଁ, ଏ ମଞ୍ଚକୁ ଉଦ୍ଘାଟନ କରିବା ପାଇଁ ମୁଁ ଅନୁରୋଧ କରିବି ଆଜି ଏ ମଞ୍ଚକୁ ପରିଚାଳନା କରିବା ପାଇଁ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ। ତ ମୁଁ ଅନୁରୋଧ କରୁଛି ସଂଘର ସଭାପତି ବାବି ମାମୁଙ୍କୁ ଅନୁରୋଧ କରୁଛି, ସେ ପାଛୋଟି ଆଣିବେ ଆମର ସମସ୍ତ ଅତିଥିବୃନ୍ଦମାନଙ୍କୁ। ବାବି ମାମୁଙ୍କୁ ଅନୁରୋଧ କରିବି, ସେ ପାଛୋଟି ଆଣିବେ ଆଜି ଏ ମଞ୍ଚକୁ ଗୌରବାନ୍ୱିତ କରିବା ପାଇଁ ଥିବା ସମସ୍ତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଗୋଟେ କରତାଳି ପାଇଁ ଅନୁରୋଧ କରିବି। ଧନ୍ୟବାଦ, ଧନ୍ୟବାଦ। ଏ ମଞ୍ଚକୁ ଆମର ସମସ୍ତ ଅତିଥିବୃନ୍ଦ ପାଛୋଟି ଯାଉଛନ୍ତି। ଏହାର ପରବର୍ତ୍ତୀ ସମୟରେ ସମସ୍ତ ଅତିଥିବୃନ୍ଦମାନଙ୍କର ପରିଚୟ ପ୍ରଦାନ ନିମନ୍ତେ ମୁଁ ଅନୁରୋଧ କରିବି ବାପି ମାମୁଙ୍କୁ।
ବର୍ତ୍ତମାନ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କ ଅତିଥି ପରିଚୟ ପ୍ରଦାନ କରିବା ପରେ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଗ୍ରାମର ସଭାପତି ଶ୍ରୀଯୁକ୍ତ ମଙ୍ଗୁଳି ନାୟକ ମହୋଦୟ। ତାଙ୍କ ପାଖରେ ବସିଛନ୍ତି ସରପଞ୍ଚ ବିଳାସିନୀ ଦେଇଙ୍କ ସାନ ପୁତ୍ର, ଯିଏକି ପ୍ରତିନିଧିତ୍ୱ କରିଥିବା ଆମର ସରପଞ୍ଚ ପଞ୍ଚାୟତ ତରଫରୁ ଭବାନୀ ଶଙ୍କର ମହାପାତ୍ର ମହୋଦୟ। ଏପଟେ ପୂର୍ବ ପଶ୍ଚିମ ଭାଗରେ ବସିଛନ୍ତି ଆମର ସମାଜସେବୀ ସୌଦାଗର ନାୟକ ମହୋଦୟ। ତାଙ୍କ ପାଖରେ ବସିଛନ୍ତି ଏ ଅନୁଷ୍ଠାନର ସ୍ରଷ୍ଟା ବଡ଼ ଭାଇ ସୁଭାଷ ଭାଇ। ତାଙ୍କ ପାଖରେ ଆମର ବସିଛନ୍ତି ଆମର ସମିତି ସଭ୍ୟ ପ୍ରତିନିଧିତ୍ୱ କରିଥିବା ସାନ ଭାଇ କୁମର ତଥା ଅନ୍ୟ ଏକ ପରିଚୟ ଗ୍ରୀନ ପାର୍କ ଯାହାର ତତ୍ତ୍ୱାବଧାନରେ ଚାଲିଛି, ତାଙ୍କର ପରିଚୟ ବୋଧେ ବିଶେଷ ଦେବା ଦରକାର ନାହିଁ, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଁ ଆମର ଅନୁଷ୍ଠାନର ସଭାପତି ଜିଲ୍ଲୁ ଏବଂ ସାନ ଭାଇ ମାନସକୁ ଅନୁରୋଧ କରିବି, ସେ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ, ମାନ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଟିକେ ନାକୁ ଦର୍ଶକ ବନ୍ଧୁ, ମୁଁ ମଞ୍ଚକୁ ପୂର୍ବରୁ ଅନୁରୋଧ କରିବି ଆମର ନାଟକର ନିର୍ଦ୍ଦେଶକ ପ୍ରଶାନ୍ତ ପାଳ ମହୋଦୟକୁ, ସେ ଆସିଲେ ତାଙ୍କୁ ଆମେ ଏଠି ସ୍ୱାଗତ କରିବା। ଅନୁରୋଧ କରୁଛି ନାଟ୍ୟକାର ନିର୍ଦ୍ଦେଶକ ପ୍ରଶାନ୍ତ ପାଳ ଏବଂ ସହ ନିର୍ଦ୍ଦେଶକ ଜିଲୁ, ଆମ ସାନ ଭାଇ ଜିଲୁ ସାହୁଙ୍କୁ ମଧ୍ୟ ସେ ମଞ୍ଚ ଉପରେ ରହିବେ। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ। ସମୟ ସ୍ୱଳ୍ପ, ତ ଅନୁରୋଧ କରିବି ଆମର ଏଇ ମା ମଙ୍ଗଳା ପୂଜା କମିଟିର ବରିଷ୍ଠ ସଦସ୍ୟ ମୋ ମାମୁଁଙ୍କ ପାଖରୁ ସେ ଦି ପଦ କହିବେ।
ସେଇଥିପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁ ଛୋଟ ଭାଇମାନେ ଆଜି ନାଚ ଶିଖିଛନ୍ତି 15 ଦିନ ଭିତରେ ଅନୁଷ୍ଠାନ କରିବା ପାଇଁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଭୁ ଗଣେଶ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋ ଗାଁର ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରାର୍ଥନା, ଆପଣମାନେ ଆଶୀର୍ବାଦ ଏମିତି ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ହିଁ ଆମେ ନିଶ୍ଚିତ ଏହି ଅନୁଷ୍ଠାନ ଦିନକୁ ଦିନ ବଢ଼େଇବୁ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଯେଉଁ ଆମର ସରପଞ୍ଚ ପୁଅ ବି ଅଛନ୍ତି ଭାବେ ଆମର ଭାଇ ଭବାନୀ ଭାଇ, ସେ ବି ଅଛନ୍ତି ସରପଞ୍ଚ ସଭାପତି ଗାଁର, ଆଉ ସୌଦାଗର ଆମର ସମିତି ସଭ୍ୟ ସେ ବି ଉପସ୍ଥିତ। ଆମର ଯେଉଁ ଦୀପୁ ଭାଇ ଆସିଥାନ୍ତି, ସେ ଆସିଲେନି। ବହି ଭାଇକି ଅନୁଷ୍ଠାନକୁ ମୁଁ ଅନୁରୋଧ କରିଛି, ସେ ବି ଆସିପାରିନାହାନ୍ତି, ଦେହର ସେ ବସିଛନ୍ତି, ଆସିପାରିଲେନି।
ସମସ୍ତଙ୍କୁ ମୁଁ ନାଚ ତ ଆରମ୍ଭ କରିବା, ମୁଁ ଆଉ ବିଶେଷ କିଛି କହୁନାହିଁ। ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ ଦେଇ ମୁଁ ବ୍ୟକ୍ତି ସ୍ଥାନ କରୁଛି।
ଉପସ୍ଥିତ ଥିବା ଆମର ଗ୍ରାମର ସଭାପତି, ସରପଞ୍ଚଙ୍କର ପ୍ରତିନିଧିତ୍ୱ କରୁଥିବା ଭବାନୀ ବାବୁ, ଆଉ ମୋର ଭଣଜା ହବ ଆମର ବାପି, ଏପଟେ ଆମର ଅଛନ୍ତି ଆମ ଅନୁଷ୍ଠାନର ସଭାପତି ଆଉ ମୋର ମାମୁଁ ହେବେ, ଆଉ ଆମର ସ୍ୱାମୀ ସଭାଙ୍କର ତାଙ୍କର ପ୍ରତିନିଧି ଆମର ଟୁଟୁ ବାବୁ, ଆଉ ଆମର ଯିଏ ଅନୁଷ୍ଠାନକୁ, ଏଇ ନାଚ ଅନୁଷ୍ଠାନକୁ ଶିକ୍ଷା ଦେଇଛନ୍ତି ସେ ମାସ ଏପଟେ ବସିଛନ୍ତି। ଅବଶ୍ୟ ମୁଁ ତାଙ୍କ ନାଁ ଜାଣିନି, କହିପାରିବିନି। ଆଉ ସିଏ ହେଉଛି ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ପାଖରେ ବସିଛନ୍ତି ସହ ନିର୍ଦ୍ଦେଶକ ଆଉ ଅନୁଷ୍ଠାନର ଉଦ୍ୟୋଗ ପୁରା ଜୁଲୋ। ବର୍ତ୍ତମାନ ଆମର ଯେଉଁ ନାଟକଟି ବର୍ତ୍ତମାନ ପରିବେଷଣ ହେଉଛି, ସେଇ ପରିବେଷଣ ନାଟକ ଯେଉଁ ଆମର ମହାଶୟ ଶିଖେଇଛନ୍ତି, ଯେଉଁ ପିଲାମାନେ ଆମର କରିଛନ୍ତି, ସେ ହେଉଛି ବାଳୀବଧ, ମାନେ ରାମାୟଣର କିଛି ଅଂଶ। ସେ ଯେଉଁ ମହାଶୟ ଭୁଲ ମାନେ ଶିଖେଇଛନ୍ତି କି ଠିକ୍ ଶିଖେଇଛନ୍ତି, ପିଲାମାନେ ଅଳ୍ପ ଦିନ ଭିତରେ କମ୍ ସମୟ ମଧ୍ୟରେ ସେମାନେ ଛୋଟ ବଡ଼ ପିଲା ଯାହା ଆସିଲା ସେମାନେ ସବୁ ଶିଖିଛନ୍ତି। ଯଦି କୌଣସି ପ୍ରକାରେ ସେମାନେ ନାଟକଟିରେ ତ୍ରୁଟି କଲେ କିମ୍ବା କୌଣସି ଭାଷା ସଂଯୋଗ ଠିକ୍ ନ ହେଇପାରିଲା, ଆପଣମାନଙ୍କୁ, ମା ଭଉଣୀମାନଙ୍କୁ, ମୋର ବାପାମାନଙ୍କୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ତାକୁ ଆପଣ ସମସ୍ତେ କ୍ଷମା ଦେବେ, ଭୁଲ ତ୍ରୁଟି ଧରିବେ ନାହିଁ। ତେଣୁ ନାଟକଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଶେଷରେ ଆପଣ କ'ଣ ହେଲା ତାର ପରିଣାମ ଆପଣ ନିଶ୍ଚିତ ପାଇପାରିବେ। ତେଣୁ ନାଟକଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ମୋର ସଭା ଏତିକି, ସଭା
ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ। କହିବାର କଥା ଯେ ଆମର ଯେଉଁ ମଙ୍ଗଳା କମିଟିର ପିଲାମାନେ ଯାତ୍ରାଟି କରିଛନ୍ତି ଖୁବ୍ କମ୍ ଦିନରେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ବର୍ତ୍ତମାନ ପିଲାମାନେ ଆମର ଆଗକୁ ଆଗକୁ ଭଲ ଯାତ୍ରା କରିବେ। ଆମର ଆଗକୁ ଆସୁଛି ଫଙ୍କସନ, ତେଣୁ ଆଜି ଯାତ୍ରାଟି କେମିତି ହେବ କଲେ ତାକୁ ଆଗକୁ ଆଗକୁ ଆମେ ନେବା। ମୁଁ ଏତିକି କହିବି, ତାର ଅଛି ସମୟ ବହୁତ କମ୍।
ପ୍ରଥମେ ମୁଁ ସମସ୍ତ ଚରଣ ନିକଟରେ ମୋ ମଥା ନୁଆଁଉଛି, କାହିଁକିନା ଏଇ ସାହିରେ ମୋର ଜନ୍ମ। ଏଇ ଷ୍ଟେଜ ଉପରକୁ ଆସିବା ପାଇଁ ମୁଁ ଅଯୋଗ୍ୟ, ବର୍ତ୍ତମାନ ଯୋଗ୍ୟ ହୋଇନାହିଁ। ଆପଣ ଦେଖିଥିବେ ପିଲାଦିନୁ ଆମେ ସୁଭାଷ ଚନ୍ଦ୍ର ବରାଡ଼ ମୋ ଭାଇ, ସୁରେଶ ଚନ୍ଦ୍ର ବରାଡ଼ ମୋ ଭାଇ, ତାଙ୍କର ଯେଉଁ ଆଦର୍ଶ, ସେଇ ଆଦର୍ଶକୁ ନେଇକି ଆମେ ବଢ଼ି ଚାଲିଛୁ। ସେଇ ଗ୍ରୀନ୍ କ୍ଲବ ଗଢ଼ିବା ପଛରେ ଏମାନଙ୍କର ହାତ। ଆଉ ଗ୍ରୀନ୍ କ୍ଲବ ଗଠନ ଯେଉଁ ଯିଏ କହିଥିଲା ଗୋଟେ ତିଆରି କରାଯାଉ ଗାଁର, ସେ ହେଉଛି ରବି ପ୍ରଧାନ। ତାକୁ କେହି ଜାଣିନାହାନ୍ତି, କିନ୍ତୁ ମୋତେ ଚିହ୍ନିଛନ୍ତି। କିନ୍ତୁ ମେନ୍ ଯେଉଁ ଯିଏ ଆମକୁ ବତେଇଲା ଯେ ଗୋଟେ କ୍ଲବ ଗଢ଼ ତମେ ମାନେ, ତୋ ପଛରେ ବହୁତ ପିଲା ଅଛନ୍ତି, ସେ ହେଉଛନ୍ତି ରବି ପ୍ରଧାନ। କିନ୍ତୁ ତା ନାଁଟା କିଏ କହୁନାହାନ୍ତି, ତାକୁ ବି ଆମେ ଉଚିତ ସମ୍ମାନ ଦେବୁ ଟାଇମ୍ ଆସିଲେ। ତା ସଙ୍ଗେ ସଙ୍ଗେ ମୁଁ ପୂଜା କମିଟିର ଯେଉଁ କଳା ସଂସ୍କୃତି ବଞ୍ଚେଇ ରଖିଛନ୍ତି ଜିଲ୍ଲୁ ବଡ଼ ପୁଅ, ମୁଁ ବି ଅନୁଭବ କରୁଛି ସେମାନେ କେତେ କଷ୍ଟ କରୁଛନ୍ତି। କାହିଁକିନା ଆମେ କ୍ଲବ ଚଲାଉଛୁ, ଯେଉଁଦିନ ପ୍ରୋଗ୍ରାମ ହେବ ଏଇ 2-3 ଜଣ ପିଲା କେତେ କଷ୍ଟ କରିବାକୁ ପଡ଼େ ସେଇଟା ମୁଁ ଜାଣିଛି ଏବଂ ତାକୁ ବି ଧନ୍ୟବାଦ ଦେବି ଯେ ଏମିତି କଳା ସଂସ୍କୃତି ବଜାୟ ରହୁ। କାହିଁକିନା କଳା ସଂସ୍କୃତି ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଯେକୌଣସି ନାଟକ, ସାମାଜିକ ନାଟକ ବି ବନ୍ଦ ହେଇଗଲାଣି। ତେଣୁ ସାମାଜିକ ନାଟକ ପଞ୍ଚୁକ ପାଇଁ ବି ଆରମ୍ଭ କରିବା ପାଇଁ ମୋର ଅନୁରୋଧ, କାହିଁକିନା ଏଇ କଳା ସଂସ୍କୃତି ଦିନକୁ ଦିନ ଡୁବିବାକୁ ଲାଗୁଛି। କଳାକାର ଆଉ କିଏ ବାହାରୁ ନାହାନ୍ତି। କେବଳ ଗାଁରେ କହିବାକୁ ଗଲେ ସନ୍ତୋଷ ବରାଡ଼, ଆମର ବସିଛନ୍ତି କବିର ମଉସା, ଏମିତିଆ କେତେ ଜଣ କଳାକାର ରହିଗଲେଣି, ସେ ବି ଆଉ ଆସୁନାହାନ୍ତି। ତେଣୁ ସିନିୟର କଳାକାରମାନେ ନୂଆ ନୂଆ ଯୁବ କଳାକାରମାନଙ୍କୁ କେମିତି ଉତ୍ସାହିତ କରି ସେମାନଙ୍କୁ ପ୍ରେରଣା ଦେବେ, ସେମାନଙ୍କୁ ମୁଁ ଅନୁରୋଧ। ତା ସଙ୍ଗେ ସଙ୍ଗେ ଗାନ୍ଧୀ ଜୟନ୍ତୀ ଆସୁଛି ଅକ୍ଟୋବର 2। ମୁଁ ଗାଁ ସଭାପତି ସହିତ କଥା ହେଇଛି, ସରପଞ୍ଚ ସହିତ କଥା ହେବି ଯେ ଆମେ ଗୋଟିଏ ଦିନ ନିଜ ଗାଁ ପାଇଁ ଗୋଟିଏ ଦିନ ତା ପ୍ରୋଗ୍ରାମ ନାଁ ହେଲା ଘର ଘର ସ୍ୱଚ୍ଛତା, ସମସ୍ତେ ଜଏନ୍ କରିବା, ପୁରା ଆମେ କାମ ଛାଡ଼ିଦେବା। ଯଦି ନନା ହେରିକା ସେଦିନ ଅନୁରୋଧ କରିବି ସେମାନେ ଛୁଟିରେ ବି ଆସିବେ, କିନ୍ତୁ।
କାନ୍ଧ କାନ୍ଧ ମେଳାଇ ଏକ ହୋଇ ଅହିଂସା ରାସ୍ତାରେ ଆମେ ପୋଖରୀକି ନିର୍ମଳ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଘର ଘର ସ୍ୱଚ୍ଛତା ପ୍ରୋଗ୍ରାମ ଗ୍ରୀନ୍ କ୍ଲବ ତରଫରୁ ଚାଲିବାକୁ ଯାଉଛି। ତେଣୁ ଆପଣଙ୍କୁ ମୁଁ ଏବେ ବି ସୂଚନା ଦେଉଛି, ଏହି ପ୍ରୋଗ୍ରାମରେ ସମସ୍ତେ କାନ୍ଧ କାନ୍ଧ ମିଳେଇ ଆମ ଗାଁ ପୋଖରୀ ସଫା କରିବେ। ଆଉ ମୁଁ ବିଶେଷ କିଛି କହୁନି, ଲେଟ୍ ହେଇଗଲାଣି। ପୁଣି ମା ମଙ୍ଗଳା ପୂଜା କମିଟିକି ଧନ୍ୟବାଦ ଦେଇ ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି।
ସଭାସୀନ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ମୋର ସାନ ବଡ଼ ଭାଇମାନଙ୍କୁ, ସୁଭାଷ ଭାଇକୁ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ପୂଜା କମିଟି, ମୋର ସାନ ଭାଇମାନଙ୍କୁ, ମୋର ବଡ଼ ଭାଇମାନଙ୍କୁ କି ମୋତେ ଆମନ୍ତ୍ରିତ କରିଥିବାରୁ ଏହି ସଭାକୁ। ଆଉ ଏତେ ଖୁସି ଲାଗୁଛି କଳାକୁ ଏମାନେ ଇମ୍ପୋର୍ଟାନ୍ସ ଦେଇ। ଆମ ପାଖରେ ତ ସମୟ ହେଇପାରୁନି, ମୁଁ ବାହାରେ ରହୁଛି, କିନ୍ତୁ ଏମାନେ ଛୁଆମାନେ, ମୋ ସାଙ୍ଗ ବାବି ସେମାନଙ୍କୁ ସପୋର୍ଟ କରିବା, ସୁଭାଷ ଭାଇ ସେମାନଙ୍କୁ ସପୋର୍ଟ କରିବା, ଏମିତି ସମସ୍ତେ ଗୋଟେ କୋଅପରେସନ୍ ରଖି ରଖି ଆମେ ଚାଲିବା। ଆମ ଗାଁ ବହୁତ ଆଗରୁ ଆମେ ଦେଖି ଆସିଛେ, ଆମ ଗାଁ କଳା ପ୍ରତି ଆମ ଗାଁର କ'ଣ ଶ୍ରଦ୍ଧା ଥିଲା। ମୁଁ ଛୋଟ ଛୁଆବେଳେ ଚଢ଼େଇଆ ନାଚ ଦେଖୁଥିଲି, କେତେ କେତେ ଫେମସ୍ ଥିଲା ମୁଁ ଜାଣିଛି। ଆମ ଗାଁର କଳାଟା ସେଇଟା ଧୀରେ ଧୀରେ ବନ୍ଦ ହେଇ ଯାଉଥିଲା, କିନ୍ତୁ ଆମ ପିଲାମାନେ, ୟଙ୍ଗଷ୍ଟର ମାନେ ଯେଉଁ ଷ୍ଟେପ୍ ନେଇଛନ୍ତି, ଯାହା କରୁଛନ୍ତି, ସେଟା ବହୁତ ପ୍ରଶଂସନୀୟ। ଆଉ ମୁଁ ବି ପ୍ରଶଂସା କରୁଛି, ଆଉ ମୁଁ କମିଟମେଣ୍ଟ ବି କରୁଛି, ମୁଁ ସବୁ କ୍ଷେତ୍ରରେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବି, ପ୍ରେରଣା ଦେବି। ଏମାନଙ୍କୁ ଧନ୍ୟବାଦ ଦେଉଛି, ମୋ ସାଙ୍ଗ ବଡ଼ ଭାଇମାନଙ୍କୁ, ସେମାନଙ୍କୁ ସଦାବେଳେ ଉପଦେଷ୍ଟା ହିସାବରେ ସେମାନେ କାମ କରି ଆସୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ସମୟ ଏତେ ମୂଲ୍ୟବାନ, ସେମାନେ ଏଠି ଉପଯୋଗ କରିକି ଗାଁଟା ଏତେ ସୁରୁଖୁରୁରେ ଚାଲିଛି। ଗୋଟେ ଅର୍ଗାନାଇଜେସନ, ଗୋଟେ ଅର୍ଗାନାଇଜ ହେଇକି ଆମେ ବସିଛେ, 500 ଲୋକ ଏଇଠି ବସିଛନ୍ତି, ସେଇଟା ଗୋଟେ ଖୁସିର କଥା, ବହୁତ ବଡ଼ ଖୁସିର କଥା। ସେଇଟାକୁ ଆମେ ସଦାବେଳେ କେମିତି ମେଣ୍ଟେନ୍ ରଖିବା ଆଉ ଆଗକୁ ବଢ଼ି ଚାଲିବା, ଏଇଟା ଚେଷ୍ଟା କରିବା। ମୁଁ ବିଶେଷ କିଛି କହୁନି, ଗୋଟେ ଛୋଟିଆ ଜିନିଷ ଖାଲି କହୁଛି, କି ଜାଣିଥିବ ନ ଜାଣିଥିବ। ପଞ୍ଚାୟତରେ ଆପଣଙ୍କର ଅବିକା ଘର ଯାହାର ମାନେ ଜମିହୀନ ଲୋକ, ସେମାନେ ଆପ୍ଲାଇ କରନ୍ତୁ। ଯାହାର ଜମି ବାଡ଼ି କିଛି ନାହିଁ ସେ ଆପ୍ଲାଇ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ଯାହାର ଘର ବାଡ଼ି ନାହିଁ, ଯିଏ ଘର ଟିକେ ପାଇବା ପାଇଁ ଅଛନ୍ତି, 15 ତାରିଖ ଭିତରେ ଆପ୍ଲାଇ କରନ୍ତୁ। ଗୋଟେ ବହୁତ ଭଲ ଆମକୁ ଅପରଚ୍ୟୁନିଟି ମିଳୁଛି, ବହୁତ ଗୁଡ଼ାଏ କରିପାରିବା, ବୁଝିପାରିଲେ? ଯାହା ଦରକାର ମୋତେ ଜଣେଇବେ ଆପଣମାନେ, ମୁଁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବି। ବେଶୀ କିଛି ନ କହିକି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ ସମସ୍ତଙ୍କୁ।
ପଦେ ନମ। ପ୍ରଥମେ ଏ ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଗ୍ରାମର ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଛୋଟ ଛୋଟ କଳାକାରମାନଙ୍କୁ ମୋର ଆଶୀର୍ବାଦ। ଏ ନାଟକ ଆମର ନୂଆ ପିଲାମାନେ ବହୁତ ପରିଶ୍ରମ କରି ଶିଖିଛନ୍ତି। ଦେଖ, ସେ ଯେମିତି ଭଲ ଭାବରେ ତାଙ୍କର କଳା ପ୍ରଦର୍ଶନ କରିବେ, ସେଇଟା ଆପଣମାନଙ୍କ ଆଶୀର୍ବାଦରୁ ସେମାନେ ମଞ୍ଚ ଉପରେ ତାଙ୍କର ଅଭିନୟ କରିବେ। ସେମାନେ ଯାହା ଭୁଲ ଭଟକା କରିବେ, ସେମାନଙ୍କୁ ଛୋଟ ପୁଅ ଭାବି ସେମାନଙ୍କର ଭୁଲକୁ ଆପଣମାନେ କ୍ଷମା କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଉ ଜଣେ କଳାପ୍ରେମୀ ବନ୍ଧୁ ଆମ ଗାଁର, ଯେ ସାମାଜିକ ନାଟକର ସେ ବହୁତ ଦିନ ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ, ବର୍ତ୍ତମାନ ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ସାମାଜିକ ନାଟକ ଆମ ଗାଁରେ କିଭଳି ଭାବରେ ହେବ ସେ ତାକୁ ଚେଷ୍ଟା କରିବେ। ଏ ଅନୁଷ୍ଠାନ ଉପରେ ଖୁସି ହୋଇ ସେ ସମସ୍ତଙ୍କୁ 51 କୋଟି ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଯୁଗଳ ବେହେରା ମହାଶୟଙ୍କୁ। ବର୍ତ୍ତମାନ ଆହ୍ୱାନ ଏଇଠି ସଭା ସାଙ୍ଗ କରିବା।
ପିଣ୍ଡାରୁ କଳୁଷ ଦୋଷ ହେଉଅଛି ପୂର୍ଣ୍ଣ। ଆଜ ଚାରଣ, ଆଜ ଚାରଣ, ଶୁଣି ବିଶ୍ୱ ମରିବ ଜୀବନ। ସୀତାରାମ ଜପୁଥିବି ତୁଣ୍ଡେ ଗାଉଥିବି, ସୀତାରାମ ଜପୁଥିବି ତୁଣ୍ଡେ ଗାଉଥିବି। କନକୁଟେ ଶୁଣୁଥିବି, କନକୁଟେ ଶୁଣୁଥିବି, କୃତାର୍ଥ ହୋଇବି କରନ୍ତୁ ଆଶିଷ। ମାୟା ମୋହ ତୁଟି ଯାଇ, ମାୟା ମୋହ ତୁଟି ଯାଇ, ନରସିଂହ ଭାଷ କରନ୍ତୁ ଆଶିଷ।
ସେଇ ଅପୂର୍ବମୟ ଆକାଶବାଣୀ। ପାର୍ବତୀ ଗିରିନନ୍ଦିନୀ ଶୁଣ ରାମାୟଣ କାହାଣୀ।
ମୁଁ ଅନୁରୋଧ କରୁଛି ଆପଣଙ୍କୁ ତାଙ୍କ
ଦୁଃଖିତ ଆପଣମାନେ, ଆମେ ଆମର ବନ୍ଧୁ ଆସି ସେ ଚାନ୍ଦପୁର ଯାଇଥିଲେ, ଟିକେ ପହଞ୍ଚି ପାରିଲେନି। ସେ ତ ଅତିଥି ନୁହଁ, ଆମର ଜଣେ ସଭ୍ୟ, ଆମ ଅନୁଷ୍ଠାନର ଗୋଟେ ପରମାନେଣ୍ଟ ସଭ୍ୟ। ପ୍ରତି ମୁହୂର୍ତ୍ତରେ ସେ ଆମକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ମୁଁ ବର୍ତ୍ତମାନ ସୁଭାଷ ଭାଇଙ୍କୁ ଅନୁରୋଧ କରିବି ସେ ତାକୁ ସମ୍ମାନିତ କରିବା ପାଇଁ। ସାନ ଭାଇ କୁମରକୁ ଅନୁରୋଧ କରିବି ଟିକେ ଆସିବେ ମଞ୍ଚକୁ। ସେ ଆମର ଗାଁରେ ନାମ ନାଟକ ଯାହା ପାଇଁ ବଞ୍ଚିଛି, ଯାହା ପରମ୍ପରାକୁ ସେ ବଞ୍ଚେଇ ରଖିଛନ୍ତି, ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ସମ୍ମାନିତ କରିବା ପାଇଁ। ଏଇଭଳି ଆମ ଗାଁର ଅନୁଷ୍ଠାନ ବଞ୍ଚି ରହୁ ଆପଣମାନଙ୍କ ସାହାଯ୍ୟ କରି। ମୁଁ ବର୍ତ୍ତମାନ ବିଭୁକୁ ଅନୁରୋଧ କରିବି ତାର ଦୁଇ ପଦ କଥା ଆମକୁ କହି ଆପଣମାନଙ୍କ ପାଖରେ କ୍ଷମା ମାଗି ନେଉଛୁ। ନାଟକ ମଞ୍ଚରେ ଯେହେତୁ ସେ ଆମର ଅତିଥି ନୁହଁ, ସେ ଆମର ସଭ୍ୟ, ତେଣୁ ଆମେ ପରା।
ମୁଁ ପ୍ରଥମେ ଦୁଃଖିତ ଏବଂ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ଆଜି ଗୋଟେ ଦିନରେ ହିଁ ପ୍ରାୟ 10ଟା ପ୍ରୋଗ୍ରାମରେ ନିମନ୍ତ୍ରଣ ଥିଲା। ତେଣୁ ମୁଁ ଭାବିଲି ଗାଁ ତ କ୍ଷମା କରିଦେବେ ମୋ ଭାଇ ବନ୍ଧୁ ଦାଦାମାନେ, ତେଣୁ ଯିଏ ନ ବୁଝିବେ ତାଙ୍କ ପାଖକୁ ଟିକେ ଆଗ ପଳେଇଲି ଚାନ୍ଦପୁରରେ। ସେଥିପାଇଁ ଚାନ୍ଦପୁର, ରଣପୁର, ହଂସରା ତିନିଟା ସାରି ମୁଁ ମୋ ନିଜ ଗାଁକୁ ଫେରିଲି ଏବଂ ଆପଣମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରୁଛି ଯେ ମୋ ଯୋଗୁଁ ଟିକେ ବିଳମ୍ବିତ ହେଲା। ଯାହା ହଉ, ଭାବୁଛି କ୍ଷମା କରିଦେଲେ। ଯାହା ହଉ, ଦଧିବାମନଙ୍କ କୃପାରୁ ଏବଂ ଲଡ଼ୁଆଙ୍କ ଏବଂ ବିଶ୍ୱନାଥଙ୍କ କୃପାରୁ ସମସ୍ତଙ୍କ ପରିବାରରେ ଶାନ୍ତି ସମୃଦ୍ଧି ବନି ରହୁ ଏବଂ ଦିନକୁ ଦିନ ସମସ୍ତେ ଉନ୍ନତିର ସିଡ଼ିରେ ଆଗକୁ ଚାଲନ୍ତୁ, ଏହା ମୋର ଲଡ଼ୁଆଙ୍କ ଆଗରେ ପ୍ରାର୍ଥନା। ଏବଂ ବିଶେଷ ଆଉ ସମୟ ନ ନେଇ ପୁଣି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଉ ଆମେ ଭାରି ଖୁସି ଦୀପ ଭାଇ, ତମେ ଆସି ପହଞ୍ଚି ଯାଇଛ, ଆମେ ଖୁସି ଅଛୁ। ତାପରେ ଅନୁଷ୍ଠାନରେ ଆମର ଅଭି ପିଇସାଙ୍କୁ ସବୁ ଦେଖିଥିବେ। ଆମେ ଏଇ ଅନୁଷ୍ଠାନରେ ଯେତେ ଅନୁଷ୍ଠାନ ହେଇଛି ଗାଁରେ ନାଚ ଯେତେ ପ୍ରକାର ଅନୁଷ୍ଠାନ, ଅଭି ପିଇସାଙ୍କ ଭୂମି ଆପଣମାନେ ସମସ୍ତେ ଅନୁଭୂତି। ଆମେ ଆପଣଙ୍କ ଯେଉଁ ଜନ୍ମ ପିଇସା, ଯାହା ହଉ ଆମ ଏଇ ଗଣେଶ ପୂଜା ଆରମ୍ଭ ଆପଣ ଯଦି ଏଠି ଭାତ ଡାଲମା କରାହେଲେ ଆପଣ ପ୍ରେଜେଣ୍ଟ ଥିବେ। ଆମେ ଆପଣଙ୍କ ଋଣୀ ଆମେ ସୁଝିପାରିବୁନି। ଆମକୁ ଆଶୀର୍ବାଦ ତମେ ଦିଅ ଅଭି ପିଇସା, ତମେ ଭଲ, ତମ ଦେହ ଭଲ ଥାଉ, ତମେ ଏମିତି ସଦାବେଳେ ଆମକୁ ଭଲ ପାଉଥାଅ, ଏଇ ଅନୁଷ୍ଠାନ ଏମିତି ରହିଥାଉ। ଦୀପୁ ବାବୁ, ତମେ ବହୁତ ପରିଶ୍ରମ କରିକି ଆସିଛ। ମୁଁ ଅନୁଷ୍ଠାନ ତରଫରୁ ମୁଁ ମାନେ ଶୁଭେଚ୍ଛା କରେ ଏବଂ ଆମର ସାନ ଭାଇ ତ ସେ ହେବ, ଧନ୍ୟବାଦ ଦେଉଛି ଏବଂ ବାବୁ ଭାଇଙ୍କୁ କହୁଛି ସେ କିଛି।
ଧନ୍ୟବାଦ ସୁଭାଷ ଭାଇ, ଧନ୍ୟବାଦ ବିଭୁ। ଆପଣ ଲେଟ୍ରେ ହେଲେ ବି ଆମ ପାଖରେ ସବୁ ଆନ୍ତରିକତା ରଖି ଆମ ପାଖରେ ପହଞ୍ଚିଛନ୍ତି, ତାହା ଆମକୁ ବହୁତ ଖୁସି ପ୍ରଦାନ କରିଛି। କିନ୍ତୁ ଯାହା ହଉ, ଭାଗ୍ୟରେ ତ ବିଡ଼ମ୍ବନା, ସମୟ ଚକ ବୁଲୁଛି। ତେଣୁ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ କାମନା କରି ଏଠି ଆମର ସଭାକୁ ସାଙ୍ଗ କରିବା, ଆମର ଦର୍ଶକ ବନ୍ଧୁ ନାଟକ ଉପଭୋଗ କରିବା। ବର୍ତ୍ତମାନ ଏକ ଘୋଷଣା। ମଞ୍ଚସ୍ଥ ଥିବା ଶିବ ପାର୍ବତୀ ନୃତ୍ୟ ନଗରୀ ମୃତ ହୋଇ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ 20 ଗୋଟି ଭାରତ ମୁଦ୍ରା ପୁରସ୍କାର କରିଛନ୍ତି। ସେ ଅନୁଷ୍ଠାନ ତରଫରୁ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବ। ଧନ୍ୟବାଦ।
ଏହି ସେହି ନିଘଞ୍ଚ ଅରଣ୍ୟ ଯାଏ, ଏହିଠାରେ କରିବି ସିଦ୍ଧି ମହାତନ୍ତ୍ର। ଶିବ ବଳେ ହୋଇବି ପ୍ରାପତି। ହଁ, ଶିବ ବଳେ ହୋଇବି ପ୍ରାପତି। ଜୟ ଶିବ ଛୁଇଁ ମହେଶ୍ୱର, ଜୟ ଶିବ ଛୁଇଁ ମହେଶ୍ୱର, ଜୟ ଶିବ ଛୁଇଁ ମହେଶ୍ୱର। ବନ୍ଦେ ଉମା ପତି ଶଙ୍କର, ପଞ୍ଚାନନ ଛୁଇଁ ହେ ଗଙ୍ଗାଧର, ବନ୍ଦେ ଉମା ପତି ଶଙ୍କର। ଭସ୍ମ ବିଲୋପନ ଚନ୍ଦ୍ରାଦି ଧାରଣ, ଭସ୍ମ ବିଲୋପନ ଚନ୍ଦ୍ରାଦି ଧାରଣ, ଅନଙ୍ଗ ଭୂଷଣ ଗରଳ ଧର, ବନ୍ଦେ ଉମା ପତି ଶଙ୍କର। ତ୍ରିଲୋଚନ ହେ ବ୍ରହ୍ମକେଶ, କୁଶ ଧ୍ୱଜ ଜଗତ ଈଶ। ଗଜାନନ ତାତ ସର୍ବ ଉପବୀତ, ଗଜାନନ ତାତ ସର୍ବ ଉପବୀତ, କର କୃପା ଗଜାନନ ପ୍ରିୟର, ବନ୍ଦେ ଉମାପତି ଶଙ୍କର। ତ୍ରିଜଟିଆ ହେ ପଶୁପତି,
ଏହି ବାର କରିବି ମୁଁ କଠୋର ତପସ୍ୟା, କଠୋର ତପସ୍ୟା। ଓମ୍ ନମଃ ଶିବାୟ। ଓମ୍ ନମଃ।